ଏହି ଦୁନିଆରେ ସକାରାତ୍ମକ ଶକ୍ତିର ବାସ ରହିଛି ମାନେ ନକାରାତ୍ମକ ଶକ୍ତିର ପ୍ରଭାବ ମଧ୍ୟ ଦୁନିଆରେ ନିହାତି ରହିଥାଏ। ହେଲେ ଯେଉଁମାନଙ୍କ ଘରେ ବା ଆଖପାଖରେ ଏଭଳି କିଛି ସଂକେତ ଦେଖିବାକୁ ବା ଶୁଣିବାକୁ ମିଳିଥାଏ, ତେବେ ସେହି ଘର ଉପରେ ଖରାପ ଶକ୍ତିର ବାସ ରହିଛି ବୋଲି ଜାଣି ରଖନ୍ତୁ। ତେବେ ଚାଲନ୍ତୁ ସେହି ସଂକେତ ଗୁଡ଼ିକ ବିଷୟରେ କିଛି ଏଠାରେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି କାହାର ଘର ଭିତରେ ବା ଆଖପାଖ ଏରିଆରେ ନିଶବ୍ଦ ରାତି ସମୟରେ ଚାଲିକି ଯିବାର ସାଉଣ୍ଡ, ପାଉଁଜି ଝମଝମ ବାଜିବାର ସାଉଣ୍ଡ, ଦୁଲଦୁଲ କରିବାର ସାଉଣ୍ଡ, କବାଟ ବାଡ଼େଇବାର ସାଉଣ୍ଡ, ବାରମ୍ବାର କିଛି ଜିନିଷ ପଡ଼ିବା ଭଳି ସାଉଣ୍ଡ ଅନେକ ସମୟରେ ଅନୁଭବ କରୁଛନ୍ତି, ତେବେ ଏହିସବୁ ସଂକେତ ସେହି ସ୍ଥାନରେ କୌଣସି ଖରାପ ଶକ୍ତିର ପ୍ରଭାବ ରହିଛି ବୋଲି ସୂଚନା ଦେବାର ସମ୍ଭାବନା ଅଧିକ ରହିଥାଏ। ଯଦି ଘରେ କୌଣସି ବ୍ୟକ୍ତି ସୁଗନ୍ଧିତ ଦ୍ରବ୍ୟର ବ୍ୟବହାର ନ କରି ମଧ୍ୟ ହଠାତ୍ ରାତି ସମୟରେ କିଛି ସୁଗନ୍ଧିତ ଦ୍ରବ୍ୟର ବାସ୍ନା ଶୁଙ୍ଘି ପାରନ୍ତି, ତେବେ ସେହି ସ୍ଥାନରେ କୌଣସି ପ୍ରେତାତ୍ମା ବାସ ଥିବାର ସମ୍ଭାବନା ରହିଥାଏ। ଯଦି ଆପଣଙ୍କ ଘରେ କାହାର ଛାଇ ନଜର ଆସିବା କି ବିନା ପବନରେ ହଠାତ୍ କବାଟ ବନ୍ଦ ହୋଇଯିବା, ଘର ଭିତରେ କେହି ନଥାଇ ମଧ୍ୟ ଜିନିଷ ଗୋଟେ ପରେ ଗୋଟେ ପଡ଼ିବାରେ ଲାଗିବା, ତେବେ ଏହା ମଧ୍ୟ କୌଣସି କୁଶକ୍ତିର ପ୍ରଭାବ ସେହି ସ୍ଥାନରେ ଅଛି ବୋଲି ଏଭଳି ଆପଣ ଅନୁଭବ କରୁଛନ୍ତି। ଯଦି ଆପଣ ନିଜ ସାମଗ୍ରୀ ଦାୟିତ୍ୱର ସହ ରଖିଛନ୍ତି, ହେଲେ ତାର କିଛି ସମୟ ପରେ ତାହା କୁଆଡ଼େ ଗାୟବ ହୋଇଯାଉଛି, ତେବେ ଆପଣଙ୍କର ଘରେ ବି କୌଣସି ଅଦୃଶ୍ୟ ଶକ୍ତିର ବାସ ରହିଥାଇପାରେ ବୋଲି ସମ୍ଭାବନା ରହିଛି। ଯଦି ଆଖପାଖରେ କେହି ନଥାଇ ମଧ୍ୟ ଆପଣଙ୍କ ପାଖରେ କିଏ ଜଣେ ଥିବା ଭଳି ଅନୁଭବ ହୋଇଥାଏ, ଯେପରି ସେ ଆପଣଙ୍କ ପାଖରେ ବସିଛି ବା ଆପଣଙ୍କ ଆଖପାଖରେ ଘୁରି ବୁଲୁଛି ବୋଲି ବାରମ୍ବାର ଅନୁଭବ କରିଥାନ୍ତି, ତେବେ ଏହା କୌଣସି ସାଧାରଣ ସୂଚନା ହୋଇନଥାଏ। ତେଣୁ ଉପରୋକ୍ତ ଏହିସବୁ ସଂକେତ ଦେଖିବା ମାତ୍ରେ ଆପଣଙ୍କ ଆଖପାଖ ସ୍ଥାନରେ ଅଦୃଶ୍ୟ ଶକ୍ତିର ବାସ ରହିଛି ବୋଲି ଜାଣିବାକୁ ପାଇବେ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7।